ନମସ୍କାର। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ସ୍ୱର୍ଣ୍ଣଗର୍ଭା ଭାରତ। ଏ ଭାରତ ବର୍ଷରେ କେତେ ତୀର୍ଥ, ମଠ, ମନ୍ଦିର ଇତ୍ୟାଦି ଅଛି। ତା ମଧ୍ୟରୁ ଓଡ଼ିଶାରେ ବିଶ୍ୱବିଖ୍ୟାତ ହେଉଛନ୍ତି ଜଗନ୍ନାଥ ମନ୍ଦିର। ଆଜ୍ଞା, ସେ ମନ୍ଦିରକୁ କିଏ ନିର୍ମାଣ କରେଇଥିଲେ? କାହିଁକି ମନ୍ଦିର ନିର୍ମାଣ ହୋଇଥିଲା? କାଳିଆ ସାଆନ୍ତ ଜଗନ୍ନାଥ କାହିଁକି ଦାରୁ ରୂପକୁ ଧାରଣ କରିଥିଲେ? କଳିଯୁଗରେ କାହିଁକି ଦାରୁ ରୂପରେ ସେ ପୂଜା ପାଉଛନ୍ତି? ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଦ୍ୱାପର ଯୁଗ ଅବସାନ ଘଟିଛି। ଦ୍ୱାପର ଯୁଗରେ ପରମ କାରୁଣିକ ଭଗବାନ କୃଷ୍ଣ ଗୋପପୁରରେ ଖେଳାଲୀଳା ସମାପନ କରି ଇହ ସଂସାର ପରିତ୍ୟାଗ କରିବେ। ଦିନକର କଥା, ଦୋଳ ଗୋବିନ୍ଦ ଭଗବାନ କୃଷ୍ଣ ନିବିଡ଼ ନିଘଞ୍ଚ ଜଙ୍ଗଲ ମଧ୍ୟରେ ଶିଆଳି ଲତାରେ ଆଜ୍ଞା ଝୁଲୁଛନ୍ତି। ଏହି ସମୟରେ ଜାରା ଶବର ବନସ୍ତ ଭିତରେ ଶିକାର ଉଦ୍ଦେଶ୍ୟରେ ବୁଲୁଥିଲା। ଭଗବାନଙ୍କର ପାଦ ହରିଣ ବୋଲି ଭାବି ଶରବିଦ୍ଧ କଲା। ଗ୍ରୀବା ଭଙ୍ଗାଭି ଜାରାଂ ମୁହୁରନୁ ପତତେ ସ୍ୟନ୍ଦନେ ଦତ ମୁଷ୍ଟି। ଜାରା ଶବରଙ୍କର ଶର ଯେତେବେଳେ ଭଗବାନଙ୍କର ପଦପଦ୍ମରେ ବାଜି ଯାଇଛି, ଧାର ଧାର ହେଇ ରୁଧିର ବହିଲା ଆଜ୍ଞା। ଭଗବାନଙ୍କ ପାଦରେ ଅଷ୍ଟାଦଶ ଚିହ୍ନ ଅଛି। ଏଣେ ଜାରା ଖୋଜି ଖୋଜି ପ୍ରଭୁଙ୍କ ପାଖରେ ପହଞ୍ଚିଗଲା। ଜାରା ପ୍ରଭୁଙ୍କର ରୂପକୁ ଦେଖୁଛି, ଠାକୁରଙ୍କର ରୂପକୁ ସେ ଦେଖୁଛି। କଣ ଦେଖୁଛି ନା, ଚନ୍ଦ୍ରକ ଚାରୁ ମୟୂର ଶ୍ରୀଖଣ୍ଡକ ମଣ୍ଡଳ ବଳୟିତ କେଶମ ପ୍ରଚୁର ପୁରନ୍ଦର ଧନୁରନୁ ରଞ୍ଜିତ ମେଦୁର ମୁଦିର ସୁବେଶମ। ପ୍ରଭୁଙ୍କର କୁଞ୍ଚିତ କୁଟିଳ କେଶଗୁଚ୍ଛ ମଧ୍ୟରେ ମୟୂର ଚନ୍ଦ୍ରିକା ଶୋଭା ପାଉଛି, ସତେ ଯେପରି ଇନ୍ଦ୍ରଧନୁର ସାତ ରଙ୍ଗ ରଙ୍ଗାୟିତ ହେଇ ଉଠୁଛି। ଆଉ କର୍ଣ୍ଣରେ ମକର କୁଣ୍ଡଳ ଗଣ୍ଡ ଦେଶରେ ଶୋଭା ପାଉଛି। କଟି ତଟରେ ଭଗବାନଙ୍କର ପୀତବସ୍ତ୍ର ଶୋଭା ପାଉଛି। ଆହୁରି ଜାରା ଆଉ ଏକ ଆଶ୍ଚର୍ଯ୍ୟ ଜିନିଷ ଦେଖିଲେ, ପ୍ରଭୁଙ୍କର ହୃଦଦେଶରେ ଶ୍ରୀବତ୍ସ ବ୍ରାହ୍ମଣଙ୍କର ପଦଚିହ୍ନ ଅଛି। ଭଗବାନଙ୍କର ରୂପକୁ ଦର୍ଶନ କରି ଜାରା ଆଜ୍ଞା ପ୍ରଭୁଙ୍କ ପାଖରେ ବସି ପଡ଼ିଲା, ହାତ ଯୋଡ଼ି ଦେଲା, କହିଲା, ପ୍ରଭୁ, ମୋର ଭୁଲ ହେଇଛି। ଆପଣଙ୍କର ପାଦକୁ ହରିଣ ବୋଲି ଭାବି ମୁଁ ଶରପ୍ରହାର କରିଛି, ଆପଣ ମତେ କ୍ଷମା ଦିଅନ୍ତୁ। ଯଦି ଆପଣ କୁହନ୍ତେ, ତାହେଲେ ମୁଁ ଏ ଶରକୁ ଆପଣଙ୍କ ପାଦରୁ ମୁଁ କାଢି ଆଣନ୍ତି। ଏ କଥାକୁ ଶୁଣି ଶ୍ରୀକୃଷ୍ଣ ଉବାଚ ଆଜ୍ଞା, ଭଗବାନ କୃଷ୍ଣ କହୁଛନ୍ତି, ରେ ଜାରା, ଇଏ ଭୁଲ ତୋର ନୁହେଁ, ଇଏ ଭୁଲ ହଉଛି ମୋର। ତ୍ରେତୟା ଯୁଗରେ ବୃକ୍ଷ ପାହାଡ଼ରେ ଲୁଚି ଲୁଚି ମୁଁ ବାଳିକୁ ଶରବିଦ୍ଧ କରିଥିଲି, ବାଳି ମରି ଯାଇଥିଲା। ମୁଁ ନିଜେ କହିଥିଲି, ରେ ବାଳି, ଦ୍ୱାପର ଯୁଗରେ ତୁ ଜାରା ରୂପରେ ମତେ ତୁ ଶରବିଦ୍ଧ କରିବୁ, ତେଣୁ ତୁ ମତେ ଶରବିଦ୍ଧ କଲୁ, ଏଥିରେ ତୋର ଭୁଲ କିଛି ନାହିଁ। ଆଉ ଗୋଟିଏ କଥା ଜାରା, ତମେ ମନେ ରଖ, ମୋର ପରମ ସଖା ହେଉଛନ୍ତି ଅର୍ଜୁନ। ତମେ ଟିକେ ତାଙ୍କୁ ଡାକି ଆଣ। ଇଏ ଶେଷ କାଳରେ ଅନ୍ତିମ ପର୍ଯ୍ୟାୟରେ ଅର୍ଜୁନଙ୍କୁ ମୁଁ ଟିକେ କୋଳାଗ୍ରତ କରି, ଅର୍ଜୁନଙ୍କୁ ଦର୍ଶନ କରି ଏ ଇହଧାମ ପରିତ୍ୟାଗ କରିବି। ଭଗବାନଙ୍କର କଥାକୁ ଶୁଣି ଅର୍ଜୁନଙ୍କୁ ଡାକିବା ପାଇଁ ଜାରା ଶବର ଆଜ୍ଞା ଚାଲିଗଲେ। ଅର୍ଜୁନକୁ ସାଙ୍ଗରେ ଧରି ପହଞ୍ଚିଗଲେ ଆଜ୍ଞା। ଦେଖନ୍ତୁ, ଖଣ୍ଡେ ଦୂରରେ ଠିଆ ହେଇଛନ୍ତି ଅର୍ଜୁନ। ଭଗବାନ କୃଷ୍ଣ ଚାହିଁଛନ୍ତି ଅର୍ଜୁନଙ୍କୁ, ଅର୍ଜୁନ ଚାହିଁଛନ୍ତି ଭଗବାନ କୃଷ୍ଣଙ୍କୁ। ଭଗବାନ କହିଲେ, ପ୍ରଭୁ କହୁଛନ୍ତି, ହେ ଅର୍ଜୁନ, ହେ ସଖା, ଥରେ ମାତ୍ର ମୋ କୋଳକୁ ଆପଣ ଆସନ୍ତୁ, ମୁଁ ଆପଣଙ୍କୁ କୋଳାଗ୍ରତ କରିବି। ଅର୍ଜୁନ ବାରଣ କଲେ, ଅର୍ଜୁନ ମନା କଲେ, କହିଲେ, ପ୍ରଭୁ, ବଡ ଭାଇଙ୍କର ନିର୍ଦ୍ଦେଶ ଅଛି, ମୁଁ ଆପଣଙ୍କ ପାଖକୁ ଯିବି ନାହିଁ। ଭଗବାନ କୃଷ୍ଣ କହୁଛନ୍ତି, ରେ ଅର୍ଜୁନ, ନନ୍ଦିଘୋଷ ରଥରେ ମୁଁ ତୋର ହେଇଥିଲି ସାରଥୀ, ତୁ ହେଇଥିଲୁ ରଥୀ, ପାଣ୍ଡବ ମାନଙ୍କର ସହାୟ ମୁଁ ହୋଇଥିଲି। ଶେଷ କାଳରେ କଣ ତୁ ମୋ କୋଳକୁ ଆସିବୁନି? ମତେ କଣ ପ୍ରଭୁ ବୋଲି ଡାକିବୁନି? ପ୍ରଭୁ ଡାକ କଣ ମୋ କାନରେ ବାଜିବନି? ଆରେ ଥରେ ଅର୍ଜୁନ, ମୋ କୋଳକୁ ତୁ ଥରେ ମାତ୍ର ଆ। ଯେତେ ପ୍ରକାର ଭାବଗ୍ରାହୀ ଗୋପୀନାଥ କହିଲେ ସୁଧା ଅର୍ଜୁନ କର୍ଣ୍ଣପାତ କଲେନି। କାରଣ କଣ ଆଜ୍ଞା? ନା ଅର୍ଜୁନ ଜାଣନ୍ତି ଶେଷ ସମୟରେ ଭଗବାନ କୃଷ୍ଣଙ୍କର ସ୍ପର୍ଶ ଯଦି ଅର୍ଜୁନଙ୍କ ଦେହରେ ବାଜିବ, ତାହେଲେ ଅର୍ଜୁନଙ୍କର କଳା ଆଜ୍ଞା ହରଣ ହେଇଯିବ। କୃଷ୍ଣଙ୍କର କିଛି କଳା ଅର୍ଜୁନଙ୍କ ପାଖରେ ଅଛି, ତେଣୁ ଅର୍ଜୁନଙ୍କୁ ଦ୍ୱିତୀ କୃଷ୍ଣ ବୋଲି ଆଜ୍ଞା କହନ୍ତି। ଅର୍ଜୁନ ଆଉ ଭଗବାନ କୃଷ୍ଣଙ୍କର କଥୋପକଥନ ଚାଲିଛି। ଏହି ପରିସ୍ଥିତିରେ ଗୋପୀନାଥ କହିଲେ, ରେ ଜାରା, ମୋର ଗୁରୁ ହେଉଛନ୍ତି ମରୀଚି ଋଷି। ପିଲାଟି ଦିନରୁ ତାଙ୍କ ଆଶ୍ରମରେ ମୁଁ କ୍ଷୀର ଖାଇକି ବଢିଛି, ତାଙ୍କର କ୍ଷୀରି ହେଉଛି ସୁଆଦିଆ। ତେଣୁ ଋଷିଙ୍କୁ କୁହ ସେ ଏ ଶେଷ କାଳରେ କ୍ଷୀରି ଟିକେ କରିକି ଆଣିକି ଦେବେ, ମୁଁ ତାଙ୍କ କ୍ଷୀରି ଖାଇ ଏ ସଂସାରର ଖେଳା ଲୀଳା ସମାପନ କରିବି। ଜାରା ଆଜ୍ଞା ଚାଲିଲେ, ମରୀଚି ଋଷିଙ୍କୁ କହିଲେ। ମରୀଚି ଋଷି କ୍ଷୀରି ତିଆରି କରି ଭଗବାନ କୃଷ୍ଣଙ୍କ ପାଖରେ ଆସି ପହଞ୍ଚିଗଲେ, ପ୍ରଭୁଙ୍କ ପାଖରେ ଠିଆ ହେଇଗଲେ। ସେ କ୍ଷୀରି ପ୍ରଭୁଙ୍କର ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଢାଳିଦେଲେ। ଦେଖନ୍ତୁ ଆଜ୍ଞା, ଏହା ଦ୍ୱାରା ପ୍ରଭୁଙ୍କ ଶରୀର ଅଜମ୍ବର ହେଇଗଲା, ପାଷାଣ ହେଇଗଲା। ଆଜ୍ଞା, ଦ୍ୱାପର ଯୁଗର ଆଜି ଲୀଳା ସରିଯିବ। ଭଗବାନ ପ୍ରଭୁ ଶ୍ରୀକୃଷ୍ଣ ଆଜି ଇହଧାମ ଛାଡି ଚାଲିଯିବେ। ଚାହୁଁ ଚାହୁଁ କୃଷ୍ଣଙ୍କର ପ୍ରାଣବାୟୁ ଉଡ଼ିଗଲା ଅନେକ ଦୂର ଆଉ ଅନେକ ଦୂର। ଅର୍ଜୁନଙ୍କ ମୁହଁରୁ ଲୋତକରୁ ଧାର ଧାର ହେଇ ଲୁହ ବହି ଗଡ଼ି ପଡ଼ିଲା। ସମସ୍ତେ ଅପଲକ ନୟନରେ ଭଗବାନ କହ୍ନେଇଙ୍କୁ ଅନେଇଛନ୍ତି, ଆଉ ତାଙ୍କର ପ୍ରାଣ ନାହିଁ। ତେଣୁ ତାଙ୍କ ଶବକୁ ଦାହ କରିବାର ବ୍ୟବସ୍ଥା କରାଗଲା। 7 ଦିନ ଧରି ଆଜ୍ଞା ଅଗ୍ନି ପ୍ରଜ୍ୱଳିତ ହେଲା, ତଥାପି କୃଷ୍ଣଙ୍କ ଶରୀର ଭସ୍ମ ହେଲା ନାହିଁ। ତଥାପି କୃଷ୍ଣଙ୍କ ଶରୀର ଭସ୍ମ ହେଲା ନାହିଁ। ସବୁ ପୋଡ଼ିଗଲା, କିନ୍ତୁ ତାଙ୍କର ଅସ୍ଥି ଆଉ ପୋଡ଼ିଲା ନାହିଁ। ସଙ୍ଗେ ସଙ୍ଗେ ଅର୍ଜୁନ ପ୍ରଭୁଙ୍କର ଅସ୍ଥିକୁ ଧରି ପବିତ୍ର ପୂର୍ଣ୍ଣତୟା ମହୋଦଧି ଜଳରେ ଆଜ୍ଞା ଭସେଇ ଦେଲେ। ମହୋଦଧି ଜଳରେ ଭାସି ଭାସି ଯାଉଛନ୍ତି ଆଜି ବ୍ରହ୍ମାଣ୍ଡ କର୍ତ୍ତା ଭଗବାନ। କେତେ ସୁନ୍ଦର ଲୀଳା, କି ଅପୂର୍ବ କାହାଣୀ ଆଜ୍ଞା ଦେଖନ୍ତୁ। ମହୋଦଧି ଗର୍ଭରେ ଭାସି ଭାସି ଯାଇ ଯାଇ ଆଜ୍ଞା ଗୋଟେ କୂଳରେ ଲାଗିଲେ। ତାର ନିକଟସ୍ଥବର୍ତ୍ତୀ ଗୋଟିଏ ଶବର ପଲ୍ଲୀ ଥିଲା। ଜଣେ ଶବର ରାଜା ବିଶ୍ୱାବସୁ ବୋଲି ଥିଲେ। ତାଙ୍କୁ ଭଗବାନ ଦୈବବାଣୀ ଦେଇ ଶୁଣାଇ କହିଲେ, ହେ ରାଜା, ମୁଁ ଅସ୍ଥି ହୋଇ କୂଳରେ ଲାଗିଛି, ମତେ ନେଇ ନୀଳାଚଳ ପର୍ବତରେ ସ୍ଥାପନ କରି ତୁ ପୂଜା କର। ପ୍ରଭୁଙ୍କର ନିର୍ଦ୍ଦେଶ ବାଣୀକୁ ଶୁଣି ବିଶ୍ୱାବସୁ ଶବର ଆଜ୍ଞା କୂଳରୁ ଅସ୍ଥିଟାକୁ ହସ୍ତରେ ଧଇଲେ, ଚାଲିଛନ୍ତି ନୀଳାଚଳ ପର୍ବତକୁ। ପହଞ୍ଚିଗଲେ ଆଜ୍ଞା ନୀଳାଚଳ ପର୍ବତରେ। ଗୋଟିଏ ମନ୍ଦିର ଭିତରେ ସେ ଅସ୍ଥିକୁ ରଖି ବିଶ୍ୱାବସୁ ଶବର ପ୍ରତ୍ୟେକ ଦିନ ଆଜ୍ଞା ପୂଜା ଅର୍ଚ୍ଚନା କରୁଛନ୍ତି। ଚାହୁଁ ଚାହୁଁ ନୀଳ କନ୍ଦରରେ ରହିବା ଯୋଗୁ ଠାକୁରେ ଆଜ୍ଞା ନୀଳମାଧବ ନାମରେ ପରିଚିତ ହେଇଗଲେ। ବର୍ଣ୍ଣ ତାଙ୍କର ନୀଳବର୍ଣ୍ଣ ପଡିଗଲା। ଦେଖନ୍ତୁ ଆଜ୍ଞା, ଭଗବାନଙ୍କର ରୂପ ଥିଲା କଳା, ନୀଳ କନ୍ଦରରେ ରହିବା ଯୋଗୁ ତାଙ୍କ ନାମ ହେଲା ନୀଳମାଧବ। ସେଇ ନୀଳମାଧବକୁ ଆଜି ଶବର ରାଜା ବିଶ୍ୱାବସୁ ପୂଜା କରୁଛନ୍ତି। ପ୍ରତ୍ୟେକ ଦିନ ଧୂପ ଦୀପ ଗନ୍ଧ ନୈବେଦ୍ୟ ଚନ୍ଦନରେ ପ୍ରଭୁଙ୍କୁ ସେ ସନ୍ତୁଷ୍ଟ କରୁଛନ୍ତି। ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭ ସୁରେଶಂ ବିଶ୍ୱାଧାରଂ ଗଗନ ସଦୃଶ୍ୟଂ ମେଘବର୍ଣ୍ଣಂ ଶୁଭାଗମ୍ୟಂ ଲକ୍ଷ୍ମୀକାନ୍ତଂ କମଳ ନୟନଂ ଯୋଗିର୍ଭି ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହର ସର୍ବ ଲୋକୈକନାଥಂ। ଏହିପରି ବିଶ୍ୱାବସୁ ଶବର କିଛି ଦିନ ନୀଳମାଧବଙ୍କୁ ପୂଜା କରିବାରେ ବ୍ୟସ୍ତ ରହିଲେ। ଦେଖନ୍ତୁ ଆଜ୍ଞା, ଦିନକର କଥା, ଦେବର୍ଷି ନାରଦ ମନଯାନରେ ଚଢି ମହତି ବୀଣାକୁ ବଜେଇ ବଜେଇ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପାଖରେ ପହଞ୍ଚିଲେ। ରାଜା ଦେବର୍ଷି ନାରଦଙ୍କୁ ଦେଖି ପାଛୋଟି ନେଲେ, ତାଙ୍କର ପାଦ ସେବା କଲେ, ତାଙ୍କର ପାଦ ପୂଜା କଲେ। ରାଜା ଇନ୍ଦ୍ରଦ୍ୟୁମ୍ନ କହିଲେ, ହେ ମହର୍ଷି, ମୁଁ ଭଗବାନଙ୍କୁ ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ ଚାହୁଁଛି। ଟିକେ ପ୍ରଭୁଙ୍କର ଯଦି ଦର୍ଶନ ମିଳନ୍ତା, ଇଏ ଅନ୍ତିମ କାଳରେ ମୋ ଜୀବନଟା ଟିକେ ସାର୍ଥକ୍ୟ ହେଇଯାଆନ୍ତା। ତେଣୁ ଦେବର୍ଷି ନାରଦ କହିଲେ, ଦେଖ ରାଜା, ଯଦି ତମେ ଭଗବାନଙ୍କୁ ଦର୍ଶନ କରିବାକୁ ଚାହୁଁଛ, ଏଇ ମହୋଦଧି କୂଳରେ ଗୋଟିଏ ମନ୍ଦିର ନିର୍ମାଣ କର। ସେଇ ମନ୍ଦିର ଭିତରେ ଦିଅଁ ରହିଲେ ତମେ ଦର୍ଶନ କରି ପୁଣ୍ୟ ଲାଭ କରିବ। କହିଦେଇ ଆଜ୍ଞା ଗଗନ ମାର୍ଗରେ ଅନ୍ତର୍ଧ୍ୟାନ ହୋଇଗଲେ ଦେବର୍ଷି ନାରଦ। ଏଣେ ରାଜା ମନ୍ଦିର ନିର୍ମାଣ କାର୍ଯ୍ୟରେ ବ୍ୟସ୍ତ ରହିଲେ। କିଛି ଦିନ ପରେ ମହୋଦଧି କୂଳରେ ଜଗନ୍ନାଥଙ୍କର ମନ୍ଦିର ଆଜ୍ଞା ନିର୍ମାଣ ହୋଇଗଲା। ଠିକ ଏହି ସମୟରେ କିଛି ଦିନ ପରେ ଇନ୍ଦ୍ରଦ୍ୟୁମ୍ନଙ୍କର ରାଣୀ ଗୁଣ୍ଡିଚାଙ୍କୁ ସ୍ୱପ୍ନାକୃତି ହେଲା। ଭଗବାନ ନୀଳମାଧବ ସ୍ୱପ୍ନରେ ଜଣେଇଲେ ରାଣୀ ଗୁଣ୍ଡିଚାଙ୍କୁ, କହିଲେ, ମୁଁ ନୀଳମାଧବ ରୂପରେ ପୂଜା ପାଉଛି, ତମେ ନେଇ ମନ୍ଦିରରେ ମତେ ସ୍ଥାପନା କର। ରାଣୀଙ୍କର ନିଦ୍ରା ଭାଜିଗଲା, ସକାଳ ହେଇଗଲା। ରାଜାଙ୍କୁ ସେ କହିଲେ, ସ୍ୱାମୀ, ପ୍ରଭୁଙ୍କର ଆଦେଶ ଅଛି, ନୀଳମାଧବଙ୍କୁ ଆମେ ଖୋଜି ଆଣି ମନ୍ଦିରରେ ରଖି ପୂଜା କରିବା। ରାଜା ଚିନ୍ତାଗ୍ରସ୍ତରେ ପଡ଼ିଲେ, ଠାକୁରେ କୋଉଠି ଅଛନ୍ତି, କିଏ ତାକୁ ପୂଜା କରିଛି, କିଏ ବା ଦେଖିଛି, ଆମେ ତାଙ୍କୁ ପାଇବା ବା କୋଉଠୁ? ଏହି ଚିନ୍ତା କରି କରି ବିଦ୍ୟାପତି ହେଲେ ତାଙ୍କର ମନ୍ତ୍ରୀ। ତାଙ୍କର ମନ୍ତ୍ରୀ ବିଦ୍ୟାପତିକୁ ଡାକି ରାଜା କହିଲେ, ତୁମେ ଯାଅ, ଜଳ ସ୍ଥଳ ଅନଳ ନଦ ନଦୀ ହ୍ରଦ ପାହାଡ଼ ସମୁଦ୍ର ସର୍ବତ୍ର ବୁଲି ବୁଲି ଠାକୁରଙ୍କର ସନ୍ଧାନ ନିଅ। ଆଜ୍ଞା ବିଦ୍ୟାପତି ରାଜାଙ୍କର କଥା ଶ୍ରବଣ କରି ନୀଳମାଧବର ସନ୍ଧାନ ନିମନ୍ତେ ବାହାରି ପଡ଼ିଲେ। ଅନେକ ଦେଶ, ଅନେକ ରାଜ୍ୟ, ପାହାଡ଼ ପର୍ବତ ଅତିକ୍ରମ କରି କରି ଶେଷରେ ବିଶ୍ୱାବସୁ ଶବର ପଲ୍ଲୀରେ ଉପସ୍ଥିତ ହେଲେ। ବିଶ୍ୱାବସୁ ଶବରଙ୍କର ଗୋଟିଏ ମାତ୍ର ଝିଅ ଥିଲା, ରୂପ ଯୌବନ ସମ୍ପନ୍ନା, ତାଙ୍କ ନାମ ଥିଲା ଲଳିତା। ତେଣୁ ବିଦ୍ୟାପତିଙ୍କ ସହିତ ଲଳିତାଙ୍କର ଗାନ୍ଧର୍ବ ମତେ ବିଭାଘର ହେଇଗଲା। ପରସ୍ପର ପରସ୍ପରକୁ ଭଲ ପାଇ ବସିଲେ, ସ୍ନେହ ବନ୍ଧନରେ ବାନ୍ଧି ହୋଇଗଲେ। କିଛି ଦିନ ବିଗତ ହେଇଗଲା। ଦିନେ ବିଦ୍ୟାପତି କହିଲେ, ଲଳିତା, ମୁଁ ନୀଳକନ୍ଦରକୁ ଯାଇ ଦିଅଙ୍କୁ ଟିକେ ଦର୍ଶନ କରନ୍ତି, ମତେ କଣ ସତରେ ତମେ ଦର୍ଶନ କରେଇ ଦବ? ଲଳିତା କହିଲା, ଚିନ୍ତା କରନ୍ତୁନି ସ୍ୱାମୀ, ମୋ ବାପାଙ୍କୁ କହି ମୁଁ ନିଶ୍ଚୟ ଆପଣଙ୍କୁ ଦର୍ଶନ କରେଇଦେବି। ଲଳିତା ଯାଇ ବାପାଙ୍କୁ କହିଲେ। ଶବର ରାଜା ବିଶ୍ୱାବସୁ କହିଲେ, ଲଳିତା, ଯଦି ବିଦ୍ୟାପତିକୁ ନେଇକି ଯିବ ତାହେଲେ ତାଙ୍କ ଆଖିରେ ଅନ୍ଧପୁଟୁଳିଟିଏ ବାନ୍ଧିବ ଏବଂ ସେ ସ୍ଥାନରେ ପହଞ୍ଚିଲେ ଅନ୍ଧପୁଟୁଳିକୁ ଖୋଲିବ। ବିଦ୍ୟାପତି ପ୍ରଭୁଙ୍କୁ ଦର୍ଶନ କଲା ପରେ ପୂର୍ବ ପରି ଅନ୍ଧପୁଟୁଳି ବାନ୍ଧି ଘରକୁ ପ୍ରତ୍ୟାବର୍ତ୍ତନ କରିବ। ଏହି ସର୍ତ୍ତରେ ତୁମେ ବିଦ୍ୟାପତିଙ୍କୁ ନେଇ ଚାଲିଯାଅ, ନୀଳ ମାଧବଙ୍କୁ ଦର୍ଶନ କରାଅ। ପିତାଙ୍କର ପ୍ରତିଶ୍ରୁତିରେ ଲଳିତା ଆଜି ତାଙ୍କର ସ୍ୱାମୀଙ୍କ ମୁଖରେ ଅନ୍ଧପୁଟୁଳି ବାନ୍ଧିଦେଲେ ଏବଂ ମୁଠିଏ ସୋରିଷ ଦେଲେ ବୁଣି ବୁଣି ଯିବା ପାଇଁ। ଲଳିତା ଆଗେ ଆଗେ ଚାଲିଛନ୍ତି, ବିଦ୍ୟାପତି ତାଙ୍କ ପଛେ ପଛେ ଚାଲିଛନ୍ତି, ସୋରିଷ ବୁଣି ବୁଣିକି ଚାଲୁଛନ୍ତି। କିଛି ପଥ ଅତିକ୍ରମ କଲା ପରେ ନୀଳକନ୍ଦରରେ ପହଞ୍ଚିଗଲେ।
ବିଦ୍ୟାପତି ମୁଖରୁ ଲଳିତା ଆଜ୍ଞା ଅନ୍ଧପୁଟୁଳି ଖୋଲିଦେଲା। ବିଦ୍ୟାପତି ଦିଅଙ୍କୁ ଦର୍ଶନ କରୁଛି, ପ୍ରଭୁଙ୍କୁ ଦେଖୁଛି, ପ୍ରଭୁଙ୍କର କି ଅପୂର୍ବ ରୂପ ଇଏ! ଶ୍ୟାମ ସମ କମନୀୟ ନାହିଁ ଆଉ ଗୋ, ତାବାହୁ ଭିଡ଼ାରେ ମୋର ଦିନ ଯାଉ ଗୋ। କି ସୁନ୍ଦର ଚିତ୍ରପଟ, ତ୍ରିଭଙ୍ଗ ମୁରଲୀ ନଟ, କେଡ଼େ ଶୋଭା ଝଟ ଝଟ ଦିଶୁଛନ୍ତି ଭଗବାନ କଳା କହ୍ନାଇ। ଅପୂର୍ବ ରୂପକାନ୍ତିକୁ ଦେଖି ଅତୀବ ଆନନ୍ଦିତ ହେଇଗଲେ ବିଦ୍ୟାପତି। ପ୍ରଭୁଙ୍କୁ ଦର୍ଶନ କରିସାରିବା ପରେ ପୂର୍ବ ପରି ଅନ୍ଧପୁଟୁଳିକୁ ବାନ୍ଧି ଲଳିତା ଗୃହକୁ ପ୍ରତ୍ୟାବର୍ତ୍ତନ କରାଇଲେ। ଦିନେ ଲଳିତା ବିଦ୍ୟାପତି ଶୟନ କରିଥିବା ସମୟରେ ଅର୍ଦ୍ଧରାତ୍ରିରେ ଦଉ ଦଉ ନିଶୀଥେ, ଅର୍ଦ୍ଧରାତ୍ରି ନିଶା ସା ସା କରି ଗର୍ଜୁଛି। ଲଳିତାଙ୍କ ପାଖରୁ ବିଦ୍ୟାପତି ଆଜ୍ଞା ଉଠି ପଳାଇଗଲେ। ରାଜାଙ୍କୁ ଏ ଖବର ଦେଲେ, କହିଲେ ମଣିମା, ନୀଳ ପର୍ବତରେ ନୀଳଗିରି କନ୍ଦରରେ ସ୍ୱୟଂ ନୀଳମାଧବ ଅଛନ୍ତି, ଆପଣ ଚାଲନ୍ତୁ, ଆମେ ତାକୁ ଆଣିବା। ଏଣେ ବିଶ୍ୱାବସୁ ଜାଣିପାରିଲେ, ବିଦ୍ୟାପତି ତ ଦେଖିଛନ୍ତି ପ୍ରଭୁଙ୍କର ସ୍ଥାନ, ସିଏ ନିଶ୍ଚୟ ଆସି ମୋ ଠାକୁରକୁ ନେଇଯିବେ। ଏଇଆ ଚିନ୍ତା କରି ବିଶ୍ୱାବସୁ ଆଜ୍ଞା ସେ ନୀଳମାଧବଙ୍କୁ ଘେନି ଆସି ନିଜ ଘରେ ରଖିଲା। ରଖିଥିବା ସମୟରେ ପ୍ରଭୁ ଆଜ୍ଞା ବ୍ରହ୍ମଦାରୁ ରୂପ ହେଇଗଲେ। ବ୍ରହ୍ମଦାରୁ ସ୍ମରାମି। ବିଶ୍ୱାବସୁଙ୍କର ଘରେ ବ୍ରହ୍ମଦାରୁ ରୂପ ହେଇଗଲେ, ଦାରୁ ବ୍ରହ୍ମ ରୂପ ହେଇଗଲେ। ଏଡ଼େ ରାଜା ଇନ୍ଦ୍ରଦ୍ୟୁମ୍ନ ସୈନ୍ୟ ସାମନ୍ତକୁ ନେଇ ନୀଳକନ୍ଦରରେ ପ୍ରବେଶିଲେ। ଦେଖିଲା ବେଳକୁ ଦ୍ୱାର ଉନ୍ମୀଳନ ଅଛି, କିନ୍ତୁ ନୀଳମାଧବ ନାହାନ୍ତି। ବାଧ୍ୟ ହୋଇ ରାଜା ବିଶ୍ୱାବସୁଙ୍କ ପାଖରେ ପହଞ୍ଚିଲେ। ଏ ସମସ୍ତ ଘଟଣା ସବୁ କହିଲେ। ଭଗବାନ ବିଶ୍ୱାବସୁକୁ ସ୍ୱପ୍ନରେ କହିଲେ, ହେ ବିଶ୍ୱାବସୁ, ମୁଁ ତ ଦାରୁ ବ୍ରହ୍ମ ହେଇଗଲିଣି, ତମେ ମତେ ମହୋଦଧି ଗର୍ଭରେ ଭସାଇ ଦିଅ, ମୁଁ ଯାଇ ବାଙ୍କି ମୁହାଣରେ ଲାଗିବି। ଇନ୍ଦ୍ରଦ୍ୟୁମ୍ନ ରାଜା ଆଣିବେ, ମତେ ନିର୍ମାଣ କରିବେ, ମନ୍ଦିର ଭିତରେ ରଖିବେ, ମୁଁ ସେଇଠାରେ ସେଇ ପୁରୀ ଶ୍ରୀକ୍ଷେତ୍ର ଧାମରେ ରହି ମୁଁ ପୂଜା ପାଇବି। ଇନ୍ଦ୍ରଦ୍ୟୁମ୍ନ ଫେରି ଆସିଲେ। ତାହା ହିଁ ବିଶ୍ୱାବସୁ ସବର କଲେ। ସେଇ ଦାରୁ ବ୍ରହ୍ମଙ୍କୁ ଧରି ପୁଣ୍ୟତୟା ପବିତ୍ର ମହୋଦଧି ଜଳରେ ଛାଡ଼ିଦେଲେ। ଉତ୍ତାଳ ତରଙ୍ଗିନୀ ତଟିନୀ ସୁନ୍ଦରୀ ମହୋଦଧି କଳକଳ ନାଦରେ କଲ୍ଲୋଳିନୀ ବେଶକୁ ଧାରଣ କରି ବହି ଯାଉଛନ୍ତି। ଜଗତର କର୍ତ୍ତା, ଜଗତର ଠାକୁର, ବ୍ରହ୍ମାଣ୍ଡ ଠାକୁର ଆଜି ଦାରୁ ରୂପରେ ଭାସି ଭାସି ଆଜ୍ଞା ଚାଲିଛନ୍ତି, ବାଙ୍କି ମୁହାଣରେ ଲାଗିଗଲେ। ଇନ୍ଦ୍ରଦ୍ୟୁମ୍ନଙ୍କୁ ସ୍ୱପ୍ନାକୃତି ହେଲା, ମତେ ଆଣି ତମେ ମନ୍ଦିର ଭିତରେ ରଖ, ମତେ ଆଣି ତମେ ନିର୍ମାଣ କର, ମନ୍ଦିର ଭିତରେ ତମେ ପୂଜା କର। ରାଜା ଇନ୍ଦ୍ରଦ୍ୟୁମ୍ନ ସେଇ ଦାରୁ ବ୍ରହ୍ମଙ୍କୁ ଆଣି ଚିନ୍ତା କଲେ, ମୁଁ କରିବି କଣ, ୟାକୁ ମୂର୍ତ୍ତି ଗଠନ କରିବ କିଏ? ତେଣୁ ବିଶ୍ୱକର୍ମା ସ୍ୱୟଂ ବାର୍ଦ୍ଧକ୍ୟ ରୂପ ଧରି ଆସି ପହଞ୍ଚି କହିଲେ, ମଣିମା, ମୋତେ ନିର୍ଦ୍ଦେଶ ଦିଅନ୍ତୁ, 21 ଦିନ ଭିତରେ ମୁଁ ନିଶ୍ଚୟ ଭଗବାନଙ୍କର ରୂପକୁ ମୁଁ ଗଠନ କରିପାରିବି, ଗଢ଼ିପାରିବି। ରାଜା ସମ୍ମତ ହେଲେ। ସେଇ ମନ୍ଦିର ଭିତରେ ଦାରୁ ବ୍ରହ୍ମ ରହିଲେ, ସ୍ୱୟଂ ବିଶ୍ୱକର୍ମା ରହିଲେ। ଆଉ ବିଶ୍ୱକର୍ମା କହିଥିଲେ, 21 ଦିନ ପର୍ଯ୍ୟନ୍ତ ତମେ ଦ୍ୱାର ଖୋଲିବ ନାହିଁ, 21 ଦିନ ପରେ ତମେ ଦ୍ୱାର ଖୋଲିବ। ରାଜା ରାଣୀ ଦୁଇ ଜଣ ସମ୍ମତ ହେଇଥିଲେ। ବିଶ୍ୱକର୍ମା ଦାରୁ ବ୍ରହ୍ମଙ୍କୁ ଗଢୁଥିବା ସମୟରେ 7 ଦିନ ବିତି ଯାଇଛି। ରାଣୀ ଗୁଣ୍ଡିଚା ଦିନେ କହିଲେ, ସ୍ୱାମୀ, ଆଉ ତ କାହିଁ ସେ ବୁଢାର ଠକ ଠକ ଆବାଜ କିଛି ବାଜୁନି, ମୁଁ ଚିନ୍ତା କରୁଛି ବୁଢା ବୋଧେ ମରିଗଲା। ଯଦି ବୁଢା ମରିଯାଇଥିବ ତାହେଲେ ଆମର ମନ୍ଦିର ଅପବିତ୍ର ହେଇଯିବ। ଚାଲନ୍ତୁ ସ୍ୱାମୀ, ଦେଖିବା ଦେଖିବା ସେ ମନ୍ଦିରରେ କଣ ହେଇଛି। ରାଜା ବାରଣ କଲେ, ତଥାପି ରାଣୀ ଗୁଣ୍ଡିଚା ଆଜ୍ଞା ଶୁଣିଲେ ନାହିଁ। ସ୍ୱାମୀକୁ ସାଙ୍ଗରେ ଧରି ପହଞ୍ଚିଗଲେ ମନ୍ଦିର ନିକଟରେ, ଦ୍ୱାର ଉନ୍ମୀଳନ କରିଦେଲେ। ଚାହୁଁ ଚାହୁଁ ଆଜ୍ଞା ବିଶ୍ୱକର୍ମା ଅନ୍ତର୍ଧ୍ୟାନ ହେଇଯାଇଛନ୍ତି।
ଇନ୍ଦ୍ରଦ୍ୟୁମ୍ନ ରାଜା, ରାଣୀ ଗୁଣ୍ଡିଚା ଦେଖୁଛନ୍ତି ଭଗବାନଙ୍କର ଅଧା ମୂର୍ତ୍ତି ଗଠନ, ହାତ ଗୋଡ଼ ନାହିଁ, ଅଧା ମୂର୍ତ୍ତି ହେଇଛନ୍ତି। ବହୁତ ମନ ଦୁଃଖ କଲେ ରାଜା ରାଣୀ ଦୁଇ ଜଣ, ପ୍ରଣିପାତ କଲେ, କହିଲେ ହେ ଅନନ୍ତର ନାଥ, କୋଟି କୈବଲ୍ୟ ନାଥ, ହୃଦୟର ନାଥ ଠାକୁରେ, ଆପଣଙ୍କ ଇଚ୍ଛା, ଆପଣଙ୍କ ଇଚ୍ଛାରେ ଇଏ ସଚରାଚର ବ୍ରହ୍ମାଣ୍ଡ ଚଳୁଛି, ଇଏ ସଚରାଚର ସଂସାର ଚଳୁଛି। ଆଜ୍ଞା ଦେଖନ୍ତୁ, କଳି ଯୁଗରେ ଭଗବାନ ଶ୍ରୀକୃଷ୍ଣ ଆଜି ଦାରୁ ବ୍ରହ୍ମ ରୂପରେ ରହି ପୂଜା ପାଉଛନ୍ତି ପୁରୀ ଶ୍ରୀକ୍ଷେତ୍ର ଧାମରେ। କଳି ଯୁଗରେ ଶ୍ରେଷ୍ଠ ଦେବତା ହେଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ସେଇ ଠାକୁର ଆଜି ବିଶ୍ୱବାସୀ, ଭାରତବାସୀ, ଓଡ଼ିଶାବାସୀ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ଆଜ୍ଞା, ଆମେ ଏଥିରୁ ଶ୍ରବଣ କଲେ ଯେ ଭଗବାନ ଦାରୁ ଅବତାର ହୋଇଥିଲେ, ମନ୍ଦିର ନିର୍ମାଣ ହେଲା, ବ୍ରହ୍ମା ମନ୍ଦିର ପ୍ରତିଷ୍ଠା କରିଥିଲେ। ସେଇଦିନ ପାଖରୁ କଳି ଯୁଗରେ ଦାରୁ ଅବତାରରେ ଭଗବାନ ପୁରୀ ଶ୍ରୀକ୍ଷେତ୍ର ଧାମରେ ରହି ପୂଜା ପାଉଛନ୍ତି। ଏଇ ହେଉଛି ଜଗନ୍ନାଥଙ୍କର ଆତ୍ମକାହାଣୀ। ହଉ ଆଜ୍ଞା, ଆପଣମାନେ ଶୁଣୁଥିଲେ ଦାରୁ ବ୍ରହ୍ମଙ୍କର କଥା। ମୁଁ ସେଇ ବିଶ୍ୱ ଚିନ୍ତାମଣି, ବିଶ୍ୱବ୍ୟାପକ ଦାରୁ ବ୍ରହ୍ମ ଜଗନ୍ନାଥ, କାଳିଆ ଶାନ୍ତ ହୃଦୟର ନାଥ, କୋଟି କୈବଲ୍ୟର ନାଥ ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରୁଛି, ଏ ବିଶ୍ୱର ମଙ୍ଗଳ ହେଉ। ଜୟ ଦାରୁ ବ୍ରହ୍ମ, ଜୟ ଦାରୁ ବ୍ରହ୍ମ, ଜୟ ଦାରୁ ବ୍ରହ୍ମ।